ମ୍ୟାଡ଼ାମକୁ ଆଣିବି ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ଆମ କଲେଜରେ ରିଟାୟାରମେଣ୍ଟ ସଭା ଅଛି। ଆମର ଡେମନଷ୍ଟ୍ରେଟର ସାର୍ ରିଟାୟାର କରୁଛନ୍ତି ଆଉ ଆମର ହେଡ଼୍ କ୍ଲର୍କ ସାର୍ ବି ରିଟାୟାର କରୁଛନ୍ତି। ତ କଲେଜରେ ଖାଇବା ପିଇବା ବି ହେବ, ସବୁ ଷ୍ଟାଫ୍ ମାନେ ଆସିଥିବେ। ଭିଡ଼ିଓର ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସେଥିରେ ମୁଁ ସବୁକିଛି ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ବି ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରୁମ୍ରେ ହିଁ ମିଟିଂ ହେବ। ସାର୍ ତାଙ୍କର ବ୍ଲାକ୍ ବୋର୍ଡ଼ରେ ଲେଖୁଛନ୍ତି। ଆଉ ରିଟାୟାର୍ଡ଼ ଯେଉଁ ସାର୍ମାନେ ହେବେ, ସେ ପ୍ରିନ୍ସିପାଲ୍ ସାର୍ଙ୍କ ଚାମ୍ବରରେ ଅଛନ୍ତି। ଆମ ସାର୍ମାନେ ବି, ଅଲଗା ସାର୍ମାନେ ବି ଅଛନ୍ତି। ତ ସେଠି ଫଟୋ ସୁଟ୍ ଚାଲିଛି। ଆଉ ସେଠି କ୍ଲରିକାଲ୍ ଷ୍ଟାଫ୍ ମାନେ ସେଠି ବି ସେ ସାର୍ଙ୍କ ସହିତ ଫଟୋ ସୁଟ୍ କରୁଛନ୍ତି। ତାପରେ ଏଠି ମିଟିଂ ହେବ, ଏଠି ଲେଖା ଲେଖି ସଜଡ଼ା ସଜଡ଼ି ସବୁ ଚାଲିଛି। ଇଏ ହେଉଛନ୍ତି ଆମର ପ୍ରିନ୍ସିପାଲ୍ ସାର୍, ଭାଷଣ ଦେଉଛନ୍ତି।
ଆଉ ଦେଖନ୍ତୁ, ଷ୍ଟାଫ୍ ମାନେ ସମସ୍ତେ ବସିଛନ୍ତି। ପ୍ରାୟ କିଛି ଜଣ ନାହାନ୍ତି, ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଦେଖାଇ ଦେଉଛି। ତ ଆମେମାନେ ସମସ୍ତେ ବସିଛୁ। ପ୍ରିନ୍ସିପାଲ୍ ସାର୍, ରିଟାୟାର୍ଡ଼ ସାର୍ ଦୁଇ ଜଣଙ୍କୁ ପେନସନ୍ ଲେଟର୍ ଦେଲେ।
ଲାଇଟ୍ ହଉନି
ଲାଇଟ୍ ଜମା ହଉନି ଲାଇଟ୍। ମିଟିଂ ସରିବା ଉପରେ ବସିଲାଣି। ତ ମୁଁ ବହୁତ କିଛି କଥା ଦେଖେଇଲିନି, କାହିଁକିନା ଏଠି ଲାଇଟ୍ ହେଉନି ଏ ରୁମ୍ରେ, ତ କିଛି ବି ଦେଖାଯାଉନି। ତ ସାର୍ମାନେ ବହୁତ କନ୍ଦାକଟା ବି ହେଲେ, କାନ୍ଦିଲେ, ଯେହେତୁ ସେମାନେ ପୁରୁଣା ଷ୍ଟାଫ୍, ବହୁତ ବର୍ଷରୁ ଅଛନ୍ତି, 20-30 ବର୍ଷ ମିଶିକି ଚାକିରି କରିଛନ୍ତି। ତ ସେମାନେ ଆଉ ସମ୍ଭାଳି ପାରିନଥାନ୍ତି କୋହ, କୁଣ୍ଢା କୁଣ୍ଢି ହେଇକି କାନ୍ଦୁଥାନ୍ତି। ପ୍ରାୟ ସମସ୍ତେ ଆସୁଥାନ୍ତି, ବହୁତ କିଛି ତାଙ୍କ ସାଙ୍ଗସାଥି ହେବା, ସେମାନେ ମିଶିକି ଚାକିରି କରିବା, ତାଙ୍କ କଷ୍ଟ ଜୀବନ ସବୁ ବିଷୟରେ କହୁଥାନ୍ତି ଆଉ କାନ୍ଦୁଥାନ୍ତି। ଆମେ ଯେତେବେଳେ ଚାକିରି କରନ୍ତି, ଆମେ ନିଜ ଘରଠୁ ଅଧିକ ନିଜ କର୍ମସ୍ଥାନରେ ରୁହନ୍ତି। ତ ସେଠି ମିଶିକି ଆମେ ଯେଉଁ କାମ କରନ୍ତି, ତାପରେ ସେଠୁ ଯେତେବେଳେ ସେ କର୍ମଭୂମି ଆଉ ସେ ଲୋକମାନଙ୍କୁ ଛାଡ଼ିକି ଆସନ୍ତି, ତ ବହୁତ ଦୁଃଖ ଲାଗେ ନିହାତି।
ସାଧା କିଏ ସାଧା?
ମ୍ୟାଡ଼ାମକୁ ଆଣିବି ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟାଫ୍ କମନ୍ ରୁମ୍। ବହୁତ ଷ୍ଟାଫ୍ ସବୁ ଖାଇକି ପଳେଇଲେଣି, ତ ଦୁଇ ଚାରି ଜଣ ଅଛନ୍ତି, ସେମାନେ କଥା ହେଉଛନ୍ତି। ତ ମୁଁ ବି ବସିଛି, ମ୍ୟାଡ଼ାମଙ୍କ ସହିତ କଥା ହେଉଛି। Thank you for watching.